ଆଜି ଆମର ଡିସଚାର୍ଜ ଅଛି ଆଉ ମୋର ପେନ୍ କିଲର୍ ଚାଲିଛି ଏବେ। ଭାରି କଷ୍ଟଦାୟକ ସିରିୟସଲି। ତାପରେ ପରେ ମୋର ପଳେଇ ଆସିଥିଲା ବ୍ରେକଫାଷ୍ଟ ହସ୍ପିଟାଲ ତରଫରୁ। ଆଉ ବ୍ରେକଫାଷ୍ଟ ଆଜି ଥିଲା ଦଲିଆର ଉପମା ଆଉ ତା ସହିତ ଡାଲମା ଟିକେ ୟା ମଟର ତରକାରୀ, ମୋର ଠିକ୍ରେ ମନେ ପଡ଼ୁନି, ବଟ୍ ଏଇସବୁ ହିଁ ଥିଲା। ଆଉ ହଜବେଣ୍ଡ ବାହାରୁ ଖାଇବା ନେଇକି ଆସିଥିଲେ ମମି ପାଇଁ ଆଉ ତାଙ୍କ ନିଜ ପାଇଁ ବରା, ଆଳୁଚପ୍ ଏଇସବୁ। ତ ମୁଁ ବି କହିଲି, ମୋତେ ବି ଟିକେ ଦିଅ, ମୋତେ ବି ଇଚ୍ଛା ହେଉଛି ଖାଇବା ପାଇଁ। ତ ସିଏ ମୋତେ ଖୋଲିକି ଗୋଟେ ବରା, ଗୋଟେ ଆଳୁଚପ୍ ଦେଇଦେଲେ ଆଉ ମୁଁ ଏଇଠି ଖାଉଥିଲି।
କାଲି ଯେତେବେଳେ ସାଲାଇନ୍ ଚାଲିଥିଲା, ସେ ମାନେ ମୋତେ ମନା କରିଥିଲେ କି ତେଲ ଭାଜି ଜିନିଷ କିଛି ଖାଇବନି, ସାଲାଇନ୍ ପରେ ପରେ କେବଳ ଏଇ ଜୁସ୍, ବଏଲ୍ଡ ଏଗ୍ ଏଇସବୁ କିଛି ଖାଇବ। ତ ସେଥିପାଇଁ ମୁଁ ଖାଇନଥିଲି। ତ ଆଜି ମମି ପାଇଁ ଯେତେବେଳେ ଆସିଥିଲା, ମୋତେ ବି ଦେଖିକି ଇଚ୍ଛା ହେଲା।
ଆକ୍ଚୁଆଲି ମୋତେ ଟିକେ ଟିକେ ଖୁସି ବି ଲାଗୁଥିଲା କି ଆଜି ଯେହେତୁ ମୋର ଡିସଚାର୍ଜ ଅଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ନା, ସେତେବେଳେ 7 ଡେଜ୍, 8 ଡେଜ୍ ଭଳିଆ ମୁଁ ହସ୍ପିଟାଲରେ ରହିଥିଲି। ମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ମାନେ ସିଫ୍ଟିଂ, ବହୁତ ପ୍ରୋବ୍ଲେମ୍ ହେଇଥିଲା ଆଉ ତା ଦେହରେ ଗୋଡ଼ ବି ବହୁତ ପେନ୍ ହେଉଥିଲା। ତ ଆଜି ଯେହେତୁ 2-3 ଦିନରେ ମୋର ଅପରେସନ୍ ସରିଗଲା ଆଉ ତା ଭିତରେ ଡିସଚାର୍ଜ ବି ହେଇଗଲା, ସେଥିପାଇଁ ମୋ ମନଟା ବହୁତ ଖୁସି ଥିଲା। ହଜବେଣ୍ଡ ବି ବହୁତ ଖୁସି ଥିଲେ। ମାନେ 2 ଦିନ ହିଁ ଆମେ ହସ୍ପିଟାଲରେ ରହିଛୁ, ତାଠୁ ଅଧିକା ରହିନୁ। ଖାଇବା ପିଇବା ସରିବା ଭିତରେ ମୋର ପଳେଇ ଆସିଲେ ଡ୍ରେସିଂ ପାଇଁକି। ଆଉ ଆଜି ଥିଲା ମୋର ଡ୍ରେସିଂ, ଯେହେତୁ କାଲି ଅପରେସନ୍ ହେଇଛି। ଆଉ ତା ଭିତରେ ଭାଇ ବି ଆସିକି ପହଞ୍ଚି ଯାଇଥିଲେ, ଗୁଡ଼ିନା ଆସିକି ପହଞ୍ଚି ଯାଇଥିଲେ, ବାବା ବି ଆସିଥିଲେ। ତ ସମସ୍ତଙ୍କୁ ଦେଖିକି ମୋତେ ଟିକେ ଖୁସି ଲାଗୁଥିଲା। ଆଉ ସେମାନେ ଠିକ୍ ଡିସଚାର୍ଜର ଟାଇମ୍କୁ ହିଁ ଆସି ପହଞ୍ଚିଲେ। ମାନେ କେତେ 10ଟାରେ ସେମାନେ ଆସି ପହଞ୍ଚିଲେ ଆଉ 1ଟାରେ ମୋର ଡିସଚାର୍ଜ ହେଇଗଲା। ଗୋଟେ ପୂର୍ବରୁ 12ଟା ଭିତରେ ମୋର ଡିସଚାର୍ଜ ହେଇଗଲା। ତ ସେଥିପାଇଁ ମୁଁ ବହୁତ ଖୁସି ବି ଥିଲି। ଆଉ ଏବେ ମୋତେ ନେଉଛନ୍ତି ମାନେ ଏକ୍ସରେ ପାଇଁକି। ଆଉ ସେମାନେ ଏଇଠି ମୋତେ କହୁଥିଲେ କି ତୁମେ ଚାଲିକି ଯିବା କଥା, ବଟ୍ ତୁମେ ଠକୁଛ ବୋଲି ଆମେ ତୁମକୁ ଷ୍ଟ୍ରେଚରରେ ନେଉଛୁ।
ଆମର ଏଇଟା ଡିସଚାର୍ଜ ହେଇଯିବ।
ନାଇଁ, ଭଲ ଦେଖାଯାଉଛି। ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେ। ସଇଲା ଆଉ।
ଏବେ ଆମେ ଡିସଚାର୍ଜ ହେଇଯିବୁ।
ଏଇନା ଆସୁଛନ୍ତି, ଆମେ ଏଇନା ପଳେଇବୁ। ପଳେଇନି ଆଇ ସଇଲା ବେଳକୁ।
ତୋତେ କାହିଁ ଫୋନ୍ କରିବି? ସାହସ ଦେଇଥାନ୍ତି।
ଆଁ?
ଫୋନ୍ କରି ସାହସ ଦେଇଥାନ୍ତି।
ଆଉ
କ'ଣ ହେଲା ଯେ ସାହସ ଦେଇଥାନ୍ତି।
ବାଏ ଅଙ୍କଲ, ବାଏ ଅଙ୍କଲ, ଯାଉଛି।
ନା, ଫୋନ୍ କରିବୁ ଟିକେ।
ହଁ।
ଆଜି ହେଇଗଲା ମୋର ଡିସଚାର୍ଜ ଆଉ ଆମେ ଏବେ ୱେଟ୍ କରିଛୁ ଗାଡ଼ିକୁ। ଗାଡ଼ି ଆମର ଗୁଡ଼ୁ ନେଇକି ଆସୁଛନ୍ତି। ତ ଆକ୍ଚୁଆଲି ଏଇ 3 ଦିନ ପାଇଁ ନା ମୁଁ 3 ବର୍ଷ ହେଲାଣି ତରସୁଛି, କେତେବେଳେ କରିବି କ'ଣ, ମାନେ ରାତିରେ ମୋତେ ନିଦ ହୁଏନି ଆକ୍ଚୁଆଲିରେ, ମାନେ କେମିତି ଅପରେସନ୍ଟା ସରିବ। ବଟ୍ 3 ଦିନ ଭିତରେ ସରିଗଲା। ଆଜି ଟିକେ ମୋତେ ଖୁସି ଲାଗୁଛି। ପେନ୍ ତ ହେଉଛି, ବଟ୍ ଖୁସି ଟିକେ ଲାଗୁଛି ଏଥିପାଇଁ କି ଯାହା ହଉ ସରିଗଲା ଅପରେସନ୍ଟା।
ନଉନ ଦେଖିକିରି।
ଆଗ ବସିଯା।
ବାଗେଇକି ଯାଉ।
ସେପଟକୁ ଆମ ବୁଲିଯା।
ଆକ୍ଚୁଆଲି ଏଇ ଅପରେସନ୍ଟା ପାଇଁକିନା ମୋ ଲାଇଫ୍ର ସବୁ ଯେମିତି ଅଟକିକି ଥିଲା।
ମୁଁ ଫାର୍ଷ୍ଟ ତ ମ୍ୟାରେଜ୍ ହେବା ପୂର୍ବରୁ ମୋ ବାବା କହୁଥିଲେ କି ନାଇଁ, ଫାର୍ଷ୍ଟ ଅପରେସନ୍ କରିଦେବା, ତାପରେ ମ୍ୟାରେଜ୍ ହେବ। ବଟ୍ ହଠାତ୍ ଏମିତି ସିଚୁଏସନ୍ ଆସିକି ପହଞ୍ଚିଲା କି ପ୍ରଥମେ ମ୍ୟାରେଜ୍ ହିଁ ହେଲା। ଆଉ ମ୍ୟାରେଜ୍ର ବର୍ଷେ ପର ପର୍ଯ୍ୟନ୍ତ ମୋର ଅପରେସନ୍ ହେଇନଥିଲା। ମୁଁ ଆକ୍ଚୁଆଲି ଟିକେ ଡରୁଥିଲି, ସେଥିପାଇଁ ଅପରେସନ୍ ହେଇପାରୁନଥିଲା। ହସ୍ପିଟାଲକୁ କେମିତି ରହିବ, 2-4 ଦିନ ମୋତେ ଏଇନା ହସ୍ପିଟାଲରେ ରହିବା ପାଇଁ ପଡ଼ିବ, ଏସବୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି। ତ ସେଥିପାଇଁକି ଅପରେସନ୍ଟା ମୁଁ ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରୁନଥିଲି କି ନାଇଁ, ମୋତେ ଏବେ ମାନେ ଅପରେସନ୍ କରିବାର ଅଛି। ତ ସେଥିପାଇଁକି ହେଇପାରୁନଥିଲା ଅପରେସନ୍। ତ ଆଜି ଫାଇନାଲି ଅପରେସନ୍ ସରିଗଲା, ଯେଉଁଥିପାଇଁକି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ଟେନସନ୍ ଗଲା। ଆକ୍ଚୁଆଲିରେ ସମସ୍ତେ ପଚାରନ୍ତି ମୋତେ କି କ'ଣ ପଚାରନ୍ତି ମୁଁ କହିବିନି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ବଟ୍ ଆପଣମାନେ ଏତିକି ଜାଣିଥାନ୍ତୁ କି ମୋ ଗୋଡ଼ରେ ରଡ଼୍ ଥିଲା ବୋଲି ମୋତେ ବହୁତ ଟାଇପ୍ର କୋଶ୍ଚିନ୍ ଆସିଛି।
ଚାଲିକି ଆ। ଆଗ ଗୋଡ଼ ବାହାର କରିସାରି ରହ, ଗୋଡ଼ ବାହାର କରିସାରିଲୁ। ଚପଲ ଥାଉ। ମତେ ଟିକେ ଧରୁନୁ। ହଁ, ଚାଲିବନି ଆଉ କ'ଣ? ଚାଲ ଚାଲ ତାକୁ।
ଚାଲି ହବନି ସନ୍ତୁ।
ରହ ରହ, ଭିତରୁ ନେଇ ଛାଡ଼ିବି।
ଷ୍ଟେପ୍ ପକେଇ କୋଉଠି ଯାଇପାରିବ? ତାକୁ ନେଇଯାଉ ନହେଲେ ଧୀରେ ଧୀରେ।
ବାଁ ଗୋଡ଼ଟା ଲଗାଉନୁ, ବାଁ ଗୋଡ଼ କ'ଣ ଅଛି?
ବାଁ ଗୋଡ଼ ଲଗା, ବାଁ ଗୋଡ଼ ଲଗା।
ଆରେ, ଡାହାଣ ଗୋଡ଼, ବାଁ ଗୋଟା ଅପରେସନ୍ ହେଇଛି।
ହ୍ୟାଲୋ, ନା ସେମିତି ଯେ। ଆରେ ଛାଟି ମାରିଦେ। ହ୍ୟାଲୋ, ହଁ, ଦେଇଦେବ ସେ।
ସିଲେଇ କଲେ ଫିଟିଯିବ ଲାଗୁଛି।
ଫିଟିବ କାହିଁକି? ସିଏ କହୁଛି ଚାଲିବାକୁ, ଇଏ କହୁଛି ମନ ଇଚ୍ଛା।
ହଁ, ସେମିତି।
ଛାଡ଼ ଯାଇକି ପହଞ୍ଚି ଯାଆନ୍ତାଣି।
ଜମା ହଲାହଲି କରନା।
ଗୋଡ଼ ବାଜିବ, ସେମିତି ଗୋଡ଼ ବାଜିବ।
ମାନେ ମୁଁ ଆସି ଘରେ ପହଞ୍ଚିଯାଇଛି। ମୋତେ ଏବେ ଭୋକ ପ୍ରବଳ ଜୋରେ ଲାଗୁଛି। ଘରେ ଏବେ ଟିକେ ଶାନ୍ତିରେ ଖାଇବି। ଇଏ ଗୋଟେ ମୋ ଭାଇ ବଇଛି ଯେ ଆରେ କିଛି ଟେନସନ୍ ନାହିଁ। ଦିଦି ମରିଗଲେ କେତେ ଦାନ୍ତ ତୋର। ଏଠି ସାଙ୍ଗମାନେ, ମୋ ଖାଇବା ଭାତ, ଡାଲମା, ଏଇଟା ଦେଶୀ ଆଇଟମ୍ ଗୋଟେ ଆଇ ରାଇ, ସରି, ଆଇ କହିସାରିଲିଣି, ରାଇ ରାଇ, ଆଉ ଏଇଟା ଚିକେନ୍। ମୁଁ ଏବେ ଶାନ୍ତିରେ ଖାଇବି ଟିକେ।
କହିଲେ କାହିଁ ଏମିତି 2 ଘଣ୍ଟା ଡ୍ୟୁଟି କରିଦେଲେ।
କିଛି ନାହିଁ, ଲାଭ ନାହିଁ କଣ?
ଘର ଖାଇବା।
ସିଏ ଛାଟି ପିଟି ହେଇଯିବ ଆଉ କିଛି ଦିନ ପରେ ଡ୍ୟୁଟି ଯିବାକୁ। ତାକୁ ଭଲ ଲାଗିବନି।
ଓହୋ, ଶାନ୍ତି।
ନା, ଗାଗୁନର ଭିଡ଼ିଓ କଲେ ଆସିବନି। ସାର୍ କିନ୍ତୁ ଆସିବେ।
ସେମାନେ ଆସନ୍ତି ବା।
ପରମାନେଣ୍ଟ।
ସାର୍ ତ ପୋଷ୍ଟ କରୁଛନ୍ତି ଏବେ ଗାଗୁନ।
ଗାଗୁନରେ ପୋଷ୍ଟ କରୁଛନ୍ତି। ମୁଁ ପଳେଇ ଆସିଛି ମଝିରେ।
ହୁଁ।
ଆସିବନି ଭିଡ଼ିଓରେ। ଜଣେ ବ୍ଲଗର ଫେମସ୍ ହେବାକୁ ଗଲେ ଫ୍ୟାମିଲିରୁ ସମସ୍ତଙ୍କୁ ଆଣିବାକୁ ହବ, ସେମିତି ହେଇପାରିବନି। ଏକୁଟିଆ ଆସିକି କେବେ ବି ଫେମସ୍ ହେଇହବନି ନା ଦିଦି? ଫ୍ୟାମିଲିର ସମସ୍ତଙ୍କୁ ଆଣିବାକୁ ହବ ଭିଡ଼ିଓରେ।
ମୋ ବାବା ତ ରାଜି ଯାଉଛି।
କଣ୍ଟେଣ୍ଟ କେମିତି ହବ?
ନା, ଜଲ୍ଦି ଯାଇକି ଛୁଇଁ ଖାବୁ।
ଛୁଇଁ ଦେବୁ, ଛୁଇଁ ଗୋଟେ ଦେବୁ ଦେବୁ।
ହୁଁ।
ଦେଖ।
ନେ।
ଦେଖ, ଇଏ ଗୋଟେ ପିଲା।
ଯୋଉ ପଛ
ଇଏ ଗୋଟେ ପିଲା ସୋଦା ଖାଉଛି ମମିଠୁ।
ଯୋଉ ପଛ ଏମିତି ଉଠିକି ଅଛି ସେ ଗାଡିର ସେଇ
ଦାନ୍ତ ଦେଖୁ ଦେଖୁନ ଭଗଲିଆ ଛୁଆ।
ଆଉ ତୁ ସେ ଗାଡି ଗୁଡାକ ଯୋଉ ଏମିତି ଚଲଉଛୁ, ସେଇଟା ଭାବୁଛୁ କି ନାଇଁ ମୁଁ ସମସ୍ତଙ୍କଠୁ ଭଲ ଚଲଉଛୁ, ବାହାଦୁରୀ ମାରିକିରି ଚଲଉଛୁ, ସେଇଟା ଠିକ ନୁହଁ। ଥରେ ଖସିବ ମାନେ
ଗାଡି ଭଲ
ଥରେ ଚାଲ ହସ୍ପିଟାଲ ଆଡ଼େ ବୁଲିକି ଆସିବୁ, ତାପରେ ଜାଣିପାରିବୁ।
ହଁ, ଚମଡ଼ା ବି
ମୁଁ ଆଣିଛି କ୍ଷୀର ସର। ୱାଓ, ଖାଉଛି, ସିରିୟସଲି ଡିଲିସିୟସ୍। ଗୋଟେ ଚାମଚ ଆଣିଲୁନି। ଦେଖୁଛନ୍ତି ସାଙ୍ଗମାନେ, କ୍ଷୀର ସରଟା କେମିତି ଦେଖାଯାଉଛି ଆଉ ଖାଇଲା ବେଳେ କ'ଣ ଫିଲ୍ ହେବାକୁ, ବହୁତ ହି ଟେଷ୍ଟି। ଏଇଟା ହେଉଛି ଆମ ଗାଁରୁ ଆସିଥିଲା କ୍ଷୀର, ବାବା ଆଣିକି ଆସିଥିଲେ ଆଜି।
ମୋର ଆକ୍ଚୁଆଲି ମେଡ଼ିସିନ ସାଲାଇନ୍ ବଗେରା ଖାଇକିନା ଥଣ୍ଡା ହେଇଛି ମୋତେ ଜୋରେ, ତ ଭଏସ୍ଟା ହିଁ ଏମିତି ଶୁଭୁଛି। ମୁଁ ଏଟାକୁ ଏବେ ଖାଇବି। ୱାଓ, ତୁ ଟିକେ ଖାଉନୁ।
ନା ନା।
ବଢ଼ିଆ ଲାଗୁଛି।
ଚାଲେ ଛୋଟି, ଚାଲ ଛୋଟି, ଚାଲ ଛୋଟି।
ଚାଲ ଛୋଟି, ଚାଲ ଚାଲ, ନାଚିବୁ।
ଚାଲେ। କହ ଏମିତି।
ମୁଁ ଅଳସ ମାଗୁନି।
ଦେ, ବ ବ ବ ବ, ତଳେ ବ। ପଖାଳ ଭାତ କେତେ କ'ଣ ଅଛି, ଚାଲେ।
ଆଉ ତମେ କ୍ୟାମେରାଟା।